547 ମାର୍କ ମୋର ଅଛି। ମୁଁ ଭବିଷ୍ୟତରେ ଭଲ ମଣିଷ ହେବା ସହ ଗୋଟେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ମୋ ଫ୍ୟାମିଲି ମେମ୍ବର ଆଉ ସବୁ ଟିଚରମାନଙ୍କୁ ଏଇ ହାର୍ଡ଼ୱାର୍କ କରିବା ସହିତ ସ୍ମାର୍ଟ ୱାର୍କ କରନ୍ତୁ, ସକ୍ସେସ୍ ମିଳିଯିବ।
ମୁଁ କନିପୁର ଚିତ୍ରଡ଼ ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ମାଟ୍ରିକରେ 540 ନମ୍ବର ରଖିଥିଲି। ମୋତେ ଆଚିଭମେଣ୍ଟ ପାଇଁ ମୋର ବାପା ମା' ଯେତିକି ସାହାଯ୍ୟ କରିଛନ୍ତି, ମୋ ଟିଚରମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ସବୁବେଳେ ମୋର ପ୍ରତି ମିନିଟ୍ରେ ମୋର ଡାଉଟ୍ କ୍ଲିୟର କରନ୍ତି। ସବୁବେଳେ ମାନେ ଟିଚରଠୁ ବି ଅଧିକ ସେ ମୋ ପାଇଁ କରିଛନ୍ତି। ଆଉ ମୁଁ ମୋର ଏ ଶ୍ରେୟ ମୁଁ ଭଗବାନଙ୍କୁ ମଧ୍ୟ ଦେବି, କାରଣ ସେ ଏତେ ଭଲ ବାପା ମା' ତଥା ଟିଚରମାନେ ମୋତେ ପ୍ରଦାନ କରିଛନ୍ତି। ଜୀବନରେ ସବୁବେଳେ ସଂଘର୍ଷମୟ। ତେଣୁ ଭଗବାନ ସେଇମାନଙ୍କୁ ହିଁ ଦୁଃଖ କଷ୍ଟ ଦେଇଥାନ୍ତି ଯାହା ପାଖରେ ସେ କ୍ୟାପାବିଲିଟି ଥାଏ କି ସେ ଦୁଃଖ କଷ୍ଟକୁ ସହି ବା ଲଢ଼ି ଆଗକୁ ବାହାରି ପାରିବ। ତେଣୁ ମୋ ଜୀବନରେ ଯେତେବେଳେ ବି ମୁଁ ଡିପ୍ରେସନ୍ ହେଇଛି କି ଆନଜାଇଟି ଫିଲ୍ କରିଛି, ସବୁବେଳେ ମୁଁ ବାସ୍ ଖାଲି ଏତିକି ଭାବିଛି ଯେ ଭଗବାନ ମୋତେ ସେତିକି ଶକ୍ତି ଦେଇଛନ୍ତି କି ନାଇଁ, ଏ ପିଲାଟା କରିପାରିବ। ତ ସବୁବେଳେ ମୁଁ ଏତିକି ଭାବି ସବୁ ଦୁଃଖ କଷ୍ଟରୁ ବାହାରି ପାରିଛି ଏବଂ ସବୁ ସାଙ୍ଗମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଶୁଭକାମନା। ସେମାନେ ମଧ୍ୟ ତାଙ୍କର ମାଟ୍ରିକ ପରୀକ୍ଷାରେ ବହୁତ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ କରିଛନ୍ତି। ତ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ।
ପ୍ରଥମେ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ କି ସେ A1 ଉତ୍ତୀର୍ଣ୍ଣ ହେଇଛନ୍ତି। ପ୍ରଥମ କଥା ହେଉଛି, ଆଜିଠାରୁ ସେମାନେ ମୁକ୍ତ ହୋଇଗଲେ। ଯେଉଁମାନେ ମାଟ୍ରିକ ପାସ୍ କଲେ, ସେମାନେ ଆଜି ମୁକ୍ତ ହୋଇଗଲେ। କ'ଣ ମୁକ୍ତ ହେଇଗଲେ? ଗୁରୁଧର୍ମ ତିନିଟା। ପ୍ରଥମ ଗୁରୁ ହେଉଛନ୍ତି ବାପା, ଦ୍ୱିତୀୟ ଗୁରୁ ହେଉଛନ୍ତି ତାଙ୍କର ଶିକ୍ଷା, ତୃତୀୟ ଗୁରୁ ହେଉଛନ୍ତି କର୍ଣ୍ଣ। କର୍ଣ୍ଣରେ ଆଜି ସେମାନଙ୍କର ସେ ଦୂରେଇ ଗଲେ। କାହିଁକି ଦୂରେଇ ନାହାନ୍ତି? କହିବାର ଅର୍ଥ ହେଉଛି, ବାପା ମା ଯେତିକି ପାଠ ପଢ଼ିବେ ବୋଲି କହୁଥିଲେ, ଆଉ ସେତିକି ପାଠ ପଢ଼ିବେ। ଶିକ୍ଷକ ଟ୍ୟାକ୍ସ ଦେଉଥିଲେ, ସେ ଟ୍ୟାକ୍ସଟା ଦେବେ ବୋଲି ଆମେ କହିବେ ପଚାରିବେ। ତୃତୀୟ କଥା ହେଉଛି, ଗୁରୁ ଏବେ କର୍ଣ୍ଣକୁ ଦେଇଦିଅନ୍ତୁ, ତମେ ଏବେ ସାଧନା କର, ସାଧନାର ଫଳରେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ଏଇ ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବେଳେ ପିଲାମାନେ ଏଇ ସମୟରେ ଗତି କଷ୍ଟ ହୁଅନ୍ତୁ। ଗତି ଯୋଉ ଅଛି, ସେ ଗତି କଷ୍ଟ କରିବା ପାଇଁ ବୟସ 18ରୁ 25 ବର୍ଷ। ସେ 25 ବର୍ଷକୁ ଯଦି ଆପଣମାନେ ଠିକ୍ ଭାବରେ ଲଗେଇବେ, ଠିକ୍ ସମୟରେ ଲଗେଇବେ, ଠିକ୍ ଜାଗାକୁ ଯିବେ, ତାହେଲେ ଆମେ ସମସ୍ତେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ ଶିକ୍ଷାର ଆବଶ୍ୟକ ଥାଏ। ସେ ଶିକ୍ଷାର ଆବଶ୍ୟକକୁ ଏବେଠାରୁ ଆହୁରି ପ୍ରଚୁର ଭାବରେ ପାଠ ପଢ଼ିବେ ଏବଂ ଆଗକୁ ଯିବା ପାଇଁ ହେଲେ ତାଙ୍କର ଲକ୍ଷ୍ୟସ୍ଥଳ ଯେଉଁ ଜାଗାରେ ଅଛି, ସେ IAS ହୁଅନ୍ତୁ, OAS ହୁଅନ୍ତୁ କି ଶିକ୍ଷାବିତ୍ ହୁଅନ୍ତୁ, ସେଥିରେ କିଛି ମନ୍ଦ ନାହିଁ। କିନ୍ତୁ ପିଲାମାନଙ୍କର ଯେଉଁ କୁପଥକୁ ଯିବା, ସେ କୁପଥକୁ ନ ଯାଇ ଭଲ ବାଟେ ଯାଆନ୍ତୁ।